ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ରାଜ୍ୟ। ଓଡ଼ିଶାରେ 3 କୋଟି ଡୋଜରୁ ଅଧିକ କରୋନା ଟିକାକରଣ ହୋଇଛି। ମଙ୍ଗଳବାର 1344 ଟିକା କେନ୍ଦ୍ରରେ 2,43,072 ଡୋଜ ଟିକା ଦିଆଯାଇଛି। ଏହାକୁ ମିଶାଇ 3,10,05,987 ଡୋଜ ଦିଆସରିଲାଣି। 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଥମ ଡୋଜ ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ ଟିକା ନେଇଛନ୍ତି 82 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ତେବେ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏବେ ଦୈନିକ 4 ଲକ୍ଷ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଟିକାକରଣର ମାତ୍ରା ବଢ଼ିବାରେ ଲାଗିଛି। ମାତ୍ର ନିକଟରେ ବାତ୍ୟା କାରଣରୁ ରାଜ୍ୟରେ କିଛି ଦିନ ପାଇଁ ଟିକାକରଣ କମିଯାଇଥିଲା। ଅଧିକାଂଶ ଜିଲ୍ଲାରେ ଟିକାକରଣକୁ ବନ୍ଦ ରଖାଯାଇଥିବା ବେଳେ ଏବେ ପୁଣି ଥରେ ଦ୍ରୁତ ଗତିରେ ଚାଲିଛି ଟିକାକରଣ। ମଙ୍ଗଳବାର 1344 ଟିକାକରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ 18ରୁ 44 ବର୍ଷ ବର୍ଗର 94,000 ପ୍ରଥମ ଡୋଜ୍, 68,100ଟି ଦ୍ୱିତୀୟ ଡୋଜ୍ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ 41,614 ପ୍ରଥମ ଡୋଜ୍ ଏବଂ 38,077 ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 18ରୁ 44 ବର୍ଷ ବର୍ଗର 60% ଓ 45 ବର୍ଷରୁ ଉର୍ଦ୍ଧ୍ୱ 81% ହିତାଧିକାରୀ ପ୍ରଥମ ଡୋଜ୍ ନେଇସାରିଲେଣି। ସେପଟେ ଆଜି ରାଜ୍ୟରେ 1684 ଟିକାକରଣ ଅଧିବେଶନ ଅନୁଷ୍ଠିତ ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଏବେ 12,70,000 କୋଭିସିଲ୍ଡ ଓ 4,27,000ରୁ ଉର୍ଦ୍ଧ୍ୱ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଆସନ୍ତା ଅକ୍ଟୋବର ମାସରେ କେନ୍ଦ୍ର ସରକାର ଓଡ଼ିଶାରେ ଆବଣ୍ଟିତ ଟିକାର ପରିମାଣକୁ ବଢ଼ାଇ ଦେଇଛନ୍ତି। ତେବେ ଅକ୍ଟୋବରରେ ରାଜ୍ୟକୁ 78 ଲକ୍ଷରୁ ଅଧିକ ଡୋଜ୍ ଟିକା ମିଳିବାକୁ ଥିବାବେଳେ ଏହା ଚଳିତ ମାସ ତୁଳନାରେ 18 ଲକ୍ଷ ଡୋଜ୍ ଅଧିକ ରହିଛି। ସେପଟେ ଟିକାକରଣରେ ରାଜ୍ୟକୁ ଏପରି ସଫଳତା ମିଳିଥିବାରୁ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ସହ ସେମାନଙ୍କର ପ୍ରଶଂସା କରିଛନ୍ତି। ଏହି ଟିକାକରଣରେ ଓଡ଼ିଶାବାସୀ ଯଥେଷ୍ଟ ସହଯୋଗ କରିଥିବାରୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ 3 କୋଟି ଭ୍ୟାକ୍ସିନର ରେକର୍ଡ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କୋଭିଡ ସମୟରେ ଏଭଳି ସଫଳତା ପାଇଁ ସାରା ରାଜ୍ୟବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। Bureau report, Swapna plus TV.